ଓଁ ନମୋ ଶିବାୟ। ଆଜି ହେଉଛି ଦେବଦେବ ମହାଦେବଙ୍କର ଜାଗର ଯାତ୍ରା, ଯାହାକୁ ନେଇ ସମସ୍ତ ଶୈବପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ଭୋଳାନାଥଙ୍କ ଆଶିଷ ଲାଭ କରିବାକୁ ଭକ୍ତମାନେ ଶୈବପୀଠ ଗୁଡ଼ିକରେ ପୂଜାର୍ଚ୍ଚନା କରିବାକୁ ଭିଡ଼ ଜମାଇଛନ୍ତି। ମହାଦେବଙ୍କ ଉଦ୍ଦେଶ୍ୟରେ ଆଜିର ଦିନରେ ଭକ୍ତମାନେ ନିଷ୍ଠାର ସହ ଉପବାସ କରିବା ସହିତ ଶୈବପୀଠମାନଙ୍କରେ ଦୀପ ଜାଳିଥାନ୍ତି। ଶିବ ପୁରାଣ ଅନୁଯାୟୀ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଅର୍ଥାତ୍ ଆଜିର ଦିନରେ ମହାଦେବଙ୍କର ମାତା ପାର୍ବତୀଙ୍କ ସହିତ ବିବାହ ହୋଇଥିଲା। ସେଥିପାଇଁ ଅନେକ ଶୈବପୀଠରେ ଆଜି ଶିବ ବିବାହ କରାଯାଇଥାଏ। ସ୍ୱତନ୍ତ୍ର ଭାବେ ବାଜା ରୋଷଣୀରେ ମହାଦେବ ବରଯାତ୍ରୀଙ୍କ ସହିତ ବାହାରିଥାନ୍ତି। ବାହା ବିଧିରେ ମାତା ପାର୍ବତୀଙ୍କୁ ରୀତିନୀତିରେ ବିବାହ କରିଥାନ୍ତି ଭୋଳାନାଥ। ବିଶ୍ୱାସ ରହିଛି କି ଆଜିର ଦିନରେ ଶିବ ପାର୍ବତୀଙ୍କ ବିବାହ କରାଇଲେ ଭକ୍ତମାନଙ୍କର ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ। ଏହାଛଡ଼ା ମଧ୍ୟ ଆଉ ଏକ ବିଶ୍ୱାସ ରହିଛି କି ମହାଶିବରାତ୍ରି ଦିନ ବ୍ରହ୍ମାଣ୍ଡର ସୃଷ୍ଟି ହୋଇଥିଲା। ତେଣୁ ମହାଶିବରାତ୍ରିର ମହତ୍ତ୍ୱ ଅନେକ ରହିଛି। ତେଣୁ ଦେଶ ତମାମ ଆଜିର ଦିନରେ ମହାଦେବଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଥାଏ। ତେବେ ଆଜିର ଦିନରେ ଭୋଳାନାଥଙ୍କୁ କିଛି ସ୍ୱତନ୍ତ୍ର ସାମଗ୍ରୀରେ ପୂଜାର୍ଚ୍ଚନା କରାଯାଇଥାଏ। ଏଥିରୁ ମୁଖ୍ୟତଃ 8ଟି ସାମଗ୍ରୀ ରହିଛି। ବିଶ୍ୱାସ ରହିଛି କି ଆଜିର ଦିନରେ ଏହିସବୁ ସାମଗ୍ରୀ ଶିବଲିଙ୍ଗରେ ଅର୍ପଣ କଲେ ବହୁ ମାନସିକ ପୂର୍ଣ୍ଣ ହୋଇଥାଏ। ପ୍ରଥମଟି ହେଉଛି ଜଳ। ଆପଣ ଜାଣିଛନ୍ତି, ମହାଦେବଙ୍କୁ ଜଳାଭିଷେକ କରାଯାଇଥାଏ। ଆଜିର ଦିନରେ ମହାଦେବଙ୍କୁ ଜଳାଭିଷେକ କଲେ ଆମର ସ୍ୱଭାବ ଶାନ୍ତ ଓ ସ୍ନେହଭରା ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ଆଜିର ଦିନରେ ଶିବଲିଙ୍ଗରେ କ୍ଷୀର ଅର୍ପଣ କଲେ ସର୍ବଦା ସ୍ୱାସ୍ଥ୍ୟ ସୁସ୍ଥ ରହିବା ସହିତ ରୋଗ ବ୍ୟାଧି ଦୂର ହୋଇଥାଏ। ଆଉ ଏକ ସାମଗ୍ରୀ ହେଉଛି ବେଲପତ୍ର। ଶିବ ପୂଜା ବିନା ବେଲପତ୍ରରେ ଅସମ୍ଭବ। ଶିବଲିଙ୍ଗରେ ବେଲପତ୍ର ଚଢ଼ାଇଲେ ମାନସିକଧାରୀମାନଙ୍କର ସମସ୍ତ ମାନସିକ ପୂର୍ଣ୍ଣ ହୋଇଥାଏ। ଭାଙ୍ଗ ହେଉଛି ଭୋଳାନାଥଙ୍କର ଅତି ପ୍ରିୟ। ଆଜିର ଦିନରେ ଶିବଲିଙ୍ଗରେ ଭାଙ୍ଗ ଚଢ଼ାଇଲେ ଭକ୍ତର ସମସ୍ତ ଅଭାବ ପୂର୍ଣ୍ଣ ହୋଇଥାଏ। ଆଉ ଏକ ସାମଗ୍ରୀ ହେଉଛି ଦୁଦୁରା ଫୁଲ। ଶିବଙ୍କର ଅତି ପ୍ରିୟ ଫୁଲ ହେଉଛି ଦୁଦୁରା। ଭଗବାନ ଶିବଙ୍କୁ ଦୁଦୁରା ଫୁଲ ଚଢ଼ାଇଲେ କାଳ ସର୍ପଦୋଷ ଓ ପିତୃଦୋଷରୁ ମୁକ୍ତି ମିଳିଥାଏ। ସେହିପରି ଶିବଲିଙ୍ଗରେ ଚିନି କିମ୍ବା ମିଶିରି ଅଭିଷେକ କଲେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ମଣିଷ ଜୀବନରେ ଦରିଦ୍ରତା ଦୂର ହୋଇଥାଏ। ମହାଦେବଙ୍କୁ ଘିଅରେ ଅଭିଷେକ କଲେ ଜୀବନରେ ଶକ୍ତି ଓ ସାହସ ବୃଦ୍ଧି ହୋଇଥାଏ। ଆଉ ଶେଷଟି ହେଉଛି ଅତର। ଅତର ମହାଦେବଙ୍କର ବେଶ ପ୍ରିୟ। ଶିବଲିଙ୍ଗରେ ଅତର ଲଗାଇଲେ ଭକ୍ତର ବିଚାରରେ ପବିତ୍ରତା ଆସିବା ସହିତ ମନ ଶୁଦ୍ଧ ହୋଇଥାଏ ବୋଲି ଅତୁଟ ବିଶ୍ୱାସ ରହିଛି। ତେବେ ଆଜି ମହାଶିବରାତ୍ରିରେ ଆପଣ କ'ଣ ସବୁ ସାମଗ୍ରୀରେ ମହାଦେବଙ୍କ ଅଭିଷେକ କରୁଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଓଁ ନମଃ ଶିବାୟ।